ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ତଥ୍ୟ ରଖିବାକୁ ସରକାରଙ୍କ ତତ୍ପରତା। ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ବିଷୟରେ ରହିବ ସୂଚନା। Unified District Information System for Education Plus ପୋର୍ଟାଲରେ ନିୟମିତ ଅପଡେଟ୍ କରାଯିବ। ଛାତ୍ରଛାତ୍ରୀଙ୍କ ତଥ୍ୟକୁ ଏହି ୟୁଡାଇସ୍ ପୋର୍ଟାଲକୁ ଆଣିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏଥିସହ ବିଦ୍ୟାଳୟ ସମ୍ପର୍କିତ ସମସ୍ତ ସୂଚନା ରହିବ। ସ୍କୁଲ ପରିଚାଳନା କମିଟି, ଡ୍ରପ୍ ଆଉଟ୍, ବିଦ୍ୟାଳୟ ଭିତ୍ତିଭୂମି, ଶିକ୍ଷକ ସଂଖ୍ୟା, ସ୍କୁଲର ଅନ୍ୟ ସବୁ ତଥ୍ୟକୁ ମଧ୍ୟ ନିୟମିତ ଅପଡେଟ୍ କରାଯିବ। ୟୁଡାଇସ୍ ପୋର୍ଟାଲ ଅପଡେଟ୍ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଚିଠି କରିବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଅପଡେଟ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇଛି। 2 ଦିନ ତଳେ ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କର୍ମଶାଳାରେ ଏହା ଉପରେ ଆଲୋଚନା କରାଯାଇଥିଲା। ୟୁଡାଇସ୍ ପ୍ଲସ୍ ପାଇଁ ଚାରିଟି ମଡ୍ୟୁଲ୍ ରହିବ। ଏଥିରେ ସ୍କୁଲ ପ୍ରୋଫାଇଲ୍, ଅନ୍ୟ ତଥ୍ୟକୁ ଅପଲୋଡ଼ କରାଯିବ। ଏଥିରେ ମ୍ୟାନେଜମେଣ୍ଟ, କ୍ଲାସ୍ ରେଞ୍ଜ, ନିର୍ଦ୍ଦେଶନାମା, ଭାଷା ଚିନ୍ତନ, ବୋର୍ଡ଼ ଅନୁମୋଦନ, ଆବାସିକ, ସ୍ୱତନ୍ତ୍ର କିମ୍ବା ସଂଖ୍ୟାଲଘୁ ସ୍କୁଲ, ଅଙ୍ଗନବାଡ଼ି, ସ୍କୁଲ ପରିଚାଳନା, ପାଠ୍ୟପୁସ୍ତକ, ଟିଏଲ୍ଏମ୍, କେପିଆଇ, ଗ୍ରାଣ୍ଟ, ସ୍କୁଲ ସୁରକ୍ଷା ଆଦି ଉପରେ ସମସ୍ତ ତଥ୍ୟ ଦିଆଯିବ। ସେହିପରି ସ୍କୁଲରେ ଥିବା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାରେ ତଥ୍ୟ ଯଥା କୋଠା, ଶ୍ରେଣୀଗୃହ, ପାଚେରୀ, ଖେଳପଡ଼ିଆ, ପିଇବା ପାଣି, ବିଦ୍ୟୁତ, ପାଠାଗାର, ବୁକ୍ ବ୍ୟାଙ୍କ, ଫର୍ଣ୍ଣିଚର, ପ୍ରଧାନ ଶିକ୍ଷକଙ୍କ କକ୍ଷ, ଶୌଚାଳୟ, ପରୀକ୍ଷାଗାର, କମ୍ପ୍ୟୁଟର ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍ ଓ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ଉପରେ ତଥ୍ୟ ରହିବ। ପୋର୍ଟାଲ ଅପଡେଟ୍ ହେବା ପୂର୍ବରୁ ସମସ୍ତ ପ୍ରଧାନ ଶିକ୍ଷକ ନିଜ ସ୍କୁଲର ସମସ୍ତ ତଥ୍ୟକୁ ଯାଞ୍ଚ କରି ଅପଲୋଡ଼ କରିବେ। କେତେ ଜଣ ଡ୍ରପ୍ ଆଉଟ୍ ହୋଇଛନ୍ତି, ତାର ତଥ୍ୟ ଦେବେ। ନକଲି ଛାତ୍ରଙ୍କ ନାମକୁ ଏଥିରୁ ବାଦ ଦେବେ। ପ୍ରଥମ ଶ୍ରେଣୀ ପିଲାଙ୍କ ମଧ୍ୟ ଛାତ୍ର ପଞ୍ଜୀକରଣ ତାଲିକାରେ ଯୋଡ଼ିବେ। ସମସ୍ତ ପରୀକ୍ଷାର୍ଥୀଙ୍କ ତଥ୍ୟକୁ ସଂଗ୍ରହ କରିବା ପରେ ଡ୍ରପ୍ ଆଉଟ୍ ତାଲିକା ଯୋଡ଼ିବେ। ଏହା ହେଲେ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ରହୁଥିବା ସମସ୍ତ ତଥ୍ୟକୁ କେନ୍ଦ୍ର ସରକାର ସହଜରେ ଦେଖିପାରିବେ, ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ସିୟୁଇଟି ପିଜି ପରୀକ୍ଷା ଫଳ। 190 ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବେ ପିଲା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳ ww.cuetnta.nic.in ୱେବସାଇଟ୍ରେ ଉପଲବ୍ଧ ଅଛି। ପରୀକ୍ଷାର୍ଥୀମାନେ ନିଜର ଆଡ଼ମିଟ୍ କାର୍ଡ଼, ରୋଲ୍ ନମ୍ବର ବ୍ୟବହାର କରି ୱେବସାଇଟ୍ରୁ ଫଳ ଜାଣିପାରିବେ ବୋଲି ଏନ୍ଟିଏର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ସାଧନା ପରାଶର ସୂଚନା ଦେଇଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ 190ଟି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବେ। ଏଥିରୁ 39ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, 29ଟି ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, 15ଟି ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ 97ଟି ଘରୋଇ ଏବଂ ଡିମ୍ଡ ବିଶ୍ୱବିଦ୍ୟାଳୟ ରହିଛି। ଦେଖିବା ପରବର୍ତ୍ତୀ update. Board of Secondary Education Odisha, Cuttack. Date of examination and result publication of PMST OTET examination conducted by the board. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଇଏ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ବିଏସ୍ଇ ଦ୍ୱାରା କଣ୍ଡକ୍ଟ ହୋଇଥିବା ପିଏମ୍ଏସ୍ଟି ପଠାଣି ସାମନ୍ତ ମେଧାବୃତ୍ତି ଏବଂ ଓଟିଇଟି ଏକ୍ଜାମିନେସନ୍ର ଡେଟ୍ ଅଫ୍ ପବ୍ଲିକେସନ୍ ଗୋଟିଏ ଜାଗାରେ ଆଭେଲେବୁଲ୍ ହେଇଛି ବର୍ତ୍ତମାନ। PMST Pathani Samanta mathematics scholarship test ଦେଖନ୍ତୁ ରହିଛି 2011ରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଥିଲା 27/11/11, 30/3/12ରେ ରେଜଲ୍ଟ ପବ୍ଲିଶ ହେଇଥିଲା। 2012ର ପିଏମ୍ଏସ୍ଟି 30/9/12ରେ ହୋଇଥିଲା, 13/3/13ରେ ରେଜଲ୍ଟ ପବ୍ଲିଶ ହେଇଥିଲା। ପିଏମ୍ଏସ୍ଟି 2013 24/11/2013, 5/4/14ରେ ପବ୍ଲିଶ ହେଇଥିଲା। ପିଏମ୍ଏସ୍ଟି 2014 21/9/14, 19/12/2014ରେ ରେଜଲ୍ଟ ପବ୍ଲିଶ ହେଇଥିଲା। ଓଟିଇଟି ଦେଖନ୍ତୁ, ଓଟିଇଟି 2012 2/12/12ରେ ପରୀକ୍ଷା ହେଇଥିଲା, 2/1/13ରେ ପବ୍ଲିଶ ହେଇଥିଲା। ଓଟିଇଟି 2013 ଫାଷ୍ଟ ସେସନ୍ଟି ଥିଲା 10/6/13ରେ, 3/7/13ରେ ରେଜଲ୍ଟ ପବ୍ଲିଶ ହେଇଥିଲା। ଓଟିଇଟି 2013 ସେକେଣ୍ଡ ସେସନ୍ ଥିଲା 10/8/14ରେ ପରୀକ୍ଷା ହୋଇଥିଲା ଏବଂ ପବ୍ଲିଶ ହେଇଥିଲା 1/9/2014ରେ। ଓଟିଇଟି 2014 ଫାଷ୍ଟ ସେସନ୍ଟି ଥିଲା 7/12/14ରେ, 11/3/15ରେ ହୋଇଥିଲା ରେଜଲ୍ଟ ପବ୍ଲିଶ। ଓଟିଇଟି 2015 27/9/2015, 1/12/2015ରେ ରେଜଲ୍ଟ ପବ୍ଲିଶ ହୋଇଥିଲା। ଓଟିଇଟି 2016 3/8/2016, 31/8/2016ରେ ରେଜଲ୍ଟ ପବ୍ଲିଶ ହେଇଥିଲା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସିକ୍ରେଟ୍ ସେଲ୍ର ସାଇନ୍, ସେକ୍ସନ୍ ଅଫିସର ଏବଂ ଡିଲିଂ ଆସିଷ୍ଟାଣ୍ଟ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଦେଖିବା, Office of the Block Education Officer, Tiring, ମୟୂରଭଞ୍ଜରୁ ରହିଛି। ଅଫିସ୍ ଅର୍ଡ଼ର 637, ଡେଟେଡ଼ ରହିଛି 10/4/24।
Pursuant to the resolution number SME EL2 EL2 ରହିଛି, SME dated 12/3/24ର ଚିଠି ଅନୁସାରେ ଡିପାର୍ଟମେଣ୍ଟର 5388, 12/3/24 ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ମେମୋ ରହିଛି 6702, 6702 ଡେଟେଡ଼ 27/3/24 ଡିଇଇଙ୍କର ଓଡ଼ିଶା ଆଣ୍ଡ ମେମୋ ନମ୍ବର 3553 ଡେଟେଡ଼ 15/3/24 ଡାଇରେକ୍ଟରଙ୍କର। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଚିଠି ଅନୁସାରେ ମଡ଼ିଫାଏ ହେଇଛି 12/3/24 ପାଖରୁ ଲେବୁଲ୍ ଭିବିର ପେ ଷ୍ଟ୍ରକ୍ଚର। ସୁନୀଲ କୁମାର ସାହୁ, ଚରକାଡିହି, 51,100 ଥିଲେ ଲେବୁଲ୍ 8ରେ, ସେଲ୍ 20ରେ ଥିଲେ। ବର୍ତ୍ତମାନ ସେ 52,000କୁ ଆସିଛନ୍ତି, ଲେବୁଲ୍ 9 ସେଲ୍ 14। 1/2/2025 ନେକ୍ସଟ ଇନକ୍ରିମେଣ୍ଟ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 900 ଟଙ୍କା ଡିଫରେନ୍ସ ରହିଛି ଏଠି, 51,100ରୁ 52,000। ଏଠି ମଧ୍ୟ ଦେଖୁଛନ୍ତି, 51,100ରୁ 52,000। ଏଠି 31,400ରୁ 31,900, ଯାହାକି 500 ଟଙ୍କା ଡିଫରେନ୍ସ ରହିଛି, ଦେଖିପାରୁଛନ୍ତି। ତ କୌଣସି ଜାଗାରେ ଆପଣ ପାଇବେ କି ଯାହା 2-3 ହଜାର ଲେଖାଏଁ ଡିଫରେନ୍ସ ଆସିଛି? ତ ନିଶ୍ଚିତ ଭାବେ ଦେଖିପାରିବେ, 30,500ରୁ 31,000, 29,600ରୁ 30,100। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ପୁରା ଗୋଟିଏ ବ୍ଲକର ଚିତ୍ର। 500ରୁ 1000 ଟଙ୍କା ବେନିଫିଟେଡ଼ ହେଇଛନ୍ତି 12/3/24ରୁ, ଯାହାକି ସବୁଠାରୁ ଦୁଃଖର ବିଷୟ। ଯାହା ଦାବି ହୋଇଥିଲା, ତାହା ଦାବି ଦାବି ବାଟରେ ରହିଗଲା ଏବଂ ଲଲିପପ୍ ଧରାଇଲେ ସରକାର। ଦେଖିବା ପରବର୍ତ୍ତୀ update. Office of the Block Education Officer, Bariguma, 793 ରହିଛି ଲେଟର ନମ୍ବର, ଡେଟେଡ଼ ହେଇଛି 9/4/24। All headmaster, headmistress, PS, primary school, upper primary school ଏବଂ ଅପଗ୍ରେଡେଡ଼ ହାଇସ୍କୁଲ ମାନଙ୍କରେ ଥ୍ରୋ CRCC ମାନଙ୍କ ମାଧ୍ୟମରେ ଚିଠିଟି ଦିଆଯାଇଛି। ଇନଫର୍ମେସନ୍ ରହିଛି regarding D.El.Ed course pass out teacher of your school. କେଉଁମାନେ DElEd course pass କରିଛନ୍ତି। Sir, you are hereby requested to furnish the information through CRCC of your respective cluster regarding teacher of your school who have passed 18 months D.El.Ed course during the year 2017-19। 17-19ରେ କରାଯାଇଥିବା 18 ମାସିଆ DElEd course କେଉଁମାନେ ପାସ୍ କରିଛନ୍ତି, ବିଫୋର୍ 16/4/24 ଦେବା ପାଇଁ କୁହାଯାଇଛି। This may be treated as most urgent. Block Education Officer ବରିଗୁମାଙ୍କ ତରଫରୁ ରହିଛି ନୋଟିସଟି। ମେମୋ ରହିଛି କପି ସମସ୍ତ CRCCଙ୍କୁ, ସେମାନଙ୍କୁ କଲେକ୍ଟ କରିବା ପାଇଁ କୁହାଯାଇଛି ଇନଫର୍ମେସନ୍ ଏବଂ submit the same to the undersigned 16/4/2024। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।